ଦିଲ୍ଲୀ_ବ୍ଲାଷ୍ଟର_ମାଷ୍ଟର_ପ୍ଲାନ୍, ମାଷ୍ଟର ମାଇଣ୍ଡର ଖତରନାକ ଦିମାଗ। ହୁଣ୍ଡାଇ i20 କ୍ରାଇମ୍ କରିଥିଲା ବିଗ୍ କ୍ରିମିନାଲ୍। ସୋମବାର ପ୍ରାୟ ସଂଧ୍ୟା ୭ଟା ବେଳେ ଲାଲକିଲ୍ଲାରେ ହୋଇଥିବା ବଡ଼ ବିସ୍ଫୋରଣର ଖିଅ ଖୋଜୁ ଖୋଜୁ ଏହି ହୁଣ୍ଡାଇ i20 କାର୍ ନିକଟରେ ଅଟକି ଯାଇଛି ଦିଲ୍ଲୀ ପୋଲିସ। କ୍ରାଇମ୍ କାର୍ର ପୁରା ଟ୍ରାଭେଲ ହିଷ୍ଟ୍ରି ପୋଲିସର ହାତରେ ଲାଗିଛି, ଯାହା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଦିଲ୍ଲୀ ପୋଲିସ କହିଛି, ଲାଲକିଲ୍ଲା ନିକଟରେ ହୋଇଥିବା ସନ୍ଦିଗ୍ଧ ଆତଙ୍କୀ ହମଲାର କେନ୍ଦ୍ରସ୍ଥଳ ଏହି ହୁଣ୍ଡାଇ i20। କାର୍ଟି ହରିୟାଣାର ଫରିଦାବାଦରୁ ଦିଲ୍ଲୀକୁ ଆସିଥିଲା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ i20 କାର୍ର ପୁରା ଟ୍ରାଭେଲ ହିଷ୍ଟ୍ରିକୁ ସିସିଟିଭି ମ୍ୟାପିଂ କରିଛି। ଯାହା ଜଣାପଡ଼ିଛି, i20 କାର୍ଟି ଫରିଦାବାଦରୁ ବଦରପୁର ସୀମା ଦେଇ ଦିଲ୍ଲୀକୁ ଆସିଥିଲା।
गाड़ी तो पूरी विस्फोट में खत्म हुई ही है और उसके अंदर अभी और जो भी उसके साथ लिंक्ड फैक्ट्स आएंगे, अभी वही मैं कह रहा हूँ, it is too premature to comment upon anything.
but sir, गाड़ी के अंदर ड्राइवर की बॉडी मिली है?
बॉडी अभी तो देखो, अभी तो चल रहा है, अभी एफएसएल की टीम है, वो लोग उठा रहे हैं उसको और उसके अंदर कुछ बॉडी पार्ट्स भी हैं, तो let us see how it.
ବିସ୍ଫୋରଣ ପୂର୍ବରୁ ଜଣେ ସନ୍ଦିଗ୍ଧ ଉମର ମହମ୍ମଦ କାର୍ ଚଳାଉଥିଲା। ଉମର ପେଶାରେ ଜଣେ ଡାକ୍ତର। ସେ ହିଁ ଲାଲକିଲ୍ଲା ଆକ୍ରମଣର ଯୋଜନା କରିଥିଲା। ଆଉ ଏଥିରେ ଉମରର ଦୁଇ ସହଯୋଗୀ ସାମିଲ ହୋଇଥିଲେ। ଆକ୍ରମଣ ପାଇଁ କାର୍ରେ ଡିଟୋନେଟର ଓ ଆମୋନିୟମ ନାଇଟ୍ରେଟ୍ ରଖିଥିଲେ। ଲାଲକିଲ୍ଲା ନିକଟବର୍ତ୍ତୀ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ପୋଲିସ କହିଛି। ଆଉ ଯେଉଁଥିରେ 9 ଜଣଙ୍କର ଜୀବନ ଯାଇଛି, 20ରୁ ଅଧିକ ଗୁରୁତର ହୋଇଛନ୍ତି। ବଦରପୁର ସୀମାରୁ ଲାଲକିଲ୍ଲାର ସୁନେହରୀ ମସଜିଦର ପାର୍କିଂ ଅଞ୍ଚଳ ଏବଂ ଆଉଟର ରିଙ୍ଗ ରୋଡରୁ କାଶ୍ମୀର ଗେଟ୍ ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରୁ ସୁରକ୍ଷା କ୍ୟାମେରା ଫୁଟେଜ ଟ୍ରାକ୍ କରାଯାଇଛି। କାର୍ଟି ସୁନେହରୀ ମସଜିଦ ନିକଟରେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାର୍କିଂ କରାଯାଇଥିଲା। ସେହି ସମୟରେ ଉମର ଗୋଟିଏ ମିନିଟ୍ ମଧ୍ୟ କାର୍ ଛାଡ଼ି ଯାଇନଥିଲା। ଆଉ ପରେ ଲାଲକିଲ୍ଲା ନିକଟସ୍ଥ ଟ୍ରାଫିକ୍ ନିକଟରେ କାର୍ଟି ପାର୍କିଂ ସମୟରେ ବିସ୍ଫୋରଣ ହୋଇଥିଲା ବୋଲି ପୋଲିସ ଜାଣିବାକୁ ପାଇଛି।
लाल किले के पास करीब करीब शाम को 7 बजे हुंडई i20 car में एक ब्लास्ट हुआ है और ब्लास्ट के कारण कार और कार के आसपास की 3-4 व्हीकल और खड़े हुए लोग, ऑटो में बैठे हुए लोग इंजर्ड भी हुए हैं और कुछ मृत्यु भी हुई।
ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଆଧାରରେ ପ୍ରାୟ 13 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖାଲି ଏତିକି ନୁହେଁ, ବିସ୍ଫୋରଣରେ ଜଡ଼ିତ ଥିବା ଏ କାର୍ ଉମର ମହମ୍ମଦର ମାଲିକାନାରେ ଥିବା ଜଣାପଡ଼ିଛି ଏବଂ କାର୍ର ଓନରସିପ୍ ବାରମ୍ବାର ପରିବର୍ତ୍ତନ ହୋଇଛି। ପ୍ରଥମେ ଆମିର ନାମକ ଜଣେ ବ୍ୟକ୍ତିଙ୍କୁ କାର୍ଟି ବିକ୍ରି କରାଯାଇଥିଲା, ତାପରେ ତାରିକ କାର୍ଟିକୁ କିଣି ନେଇଥିଲେ। ଏମିତିକି କାର୍କୁ ନେଇ ଆହୁରି କିଛି ସାଂଘାତିକ ତଥ୍ୟ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଆଗକୁ ଦିଲ୍ଲୀ ବିସ୍ଫୋରଣର ପୁରା ଘଟଣାର ସତ ନଜରକୁ ଆସିବ ବୋଲି ଆଶା କରାଯାଉଛି। Bureau report, OTV.